ପାଟକୁରାରେ ବଡ଼ ବିସ୍ଫୋରଣ। ବିଜୟଙ୍କ କମ୍ବ୍ୟାକ୍ ପରେ ଅରବିନ୍ଦଙ୍କ ପତନ। କ'ଣ ହେବ ପରବର୍ତ୍ତୀ ପଦକ୍ଷେପ? ବିଜେଡିରୁ ନିଲମ୍ବନ, ଆଗକୁ କ'ଣ? ନବୀନଙ୍କ ଗୁଗଲି ପରେ ଅରବିନ୍ଦଙ୍କ ଆଗରେ ଦୁଇଟି ରାସ୍ତା। ବିଜୟ ମହାପାତ୍ରଙ୍କ ଚାଲରେ ଚେକମେଟ୍। ଗୋଟିଏ ନିଷ୍ପତ୍ତିରେ ବଦଳିଗଲା ପାଟକୁରାର ପୁରା ରାଜନୈତିକ ସମୀକରଣ। ଖୋଲିବ କି ନୂଆ ଅଧ୍ୟାୟ? ବିଜେପି, କଂଗ୍ରେସ ନା ସ୍ୱାଧୀନ? କେଉଁ ଆଡ଼କୁ ମୁହାଁଉଛନ୍ତି ଅରବିନ୍ଦ ମହାପାତ୍ର? ଓଡ଼ିଶା ରାଜନୀତିରେ ପୁଣି ଥରେ କମ୍ପନ। ଆଉ ଏହି କମ୍ପନର କେନ୍ଦ୍ରବିନ୍ଦୁ ସାଜିଛି ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ପାଟକୁରା। ଗୋଟିଏ ପଟେ ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କୁ ନେଇ ବିଜେଡିରେ ବଡ଼ ବିସ୍ଫୋରଣ, ଅନ୍ୟପଟେ ଦଳରୁ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ। ପାଟକୁରାର ରାଜନୈତିକ ଆକାଶରେ ଏବେ ଘନେଇବାରେ ଲାଗିଛି ପ୍ରଶ୍ନର କଳା ବାଦଲ। ବିଜୟଙ୍କ ରାଜନୈତିକ ପୁନର୍ଜନ୍ମ ପରେ ଅରବିନ୍ଦଙ୍କ ଭବିଷ୍ୟତ କ'ଣ? ଶଙ୍ଖ ଶିବିରରୁ ଆଉଟ୍ ହେବା ପରେ ଅରବିନ୍ଦ ଏବେ କେଉଁ କାର୍ଡ ଖେଳିବେ? ପାଟକୁରାର ଏହି ରାଜନୈତିକ ମହାଭାରତର ପୁରା ଗଣିତ ବୁଝାଇବୁ ଏହି ବିଶେଷ ରିପୋର୍ଟରେ। ଓଡ଼ିଶା ରାଜନୀତିର ଚାଣକ୍ୟ କୁହାଯାଉଥିବା ବିଜୟ ମହାପାତ୍ରଙ୍କୁ ନେଇ ପୁଣି ଗରମ ହୋଇଛି ପାରାଦୀପରୁ ପାଟକୁରା। ରାଜନୀତିରୁ କିଛି ଦିନର ନୀରବତା ପରେ ବିଜୟଙ୍କର ପ୍ରତ୍ୟାବର୍ତ୍ତନ ଏବଂ ସମ୍ଭାବ୍ୟ ନୂଆ ଅଙ୍କ ପାଟକୁରାର ପୁରୁଣା ସମୀକରଣକୁ ସମ୍ପୂର୍ଣ୍ଣ ଓଲଟ ପାଲଟ କରିଦେଇଛି। ଯେଉଁ ପାଟକୁରା ଗୋଟିଏ ସମୟରେ ବିଜୟଙ୍କ ଗଡ଼ ଥିଲା, ସେହି ଗଡ଼କୁ ପୁଣି ନିଜ ନିୟନ୍ତ୍ରଣକୁ ଆଣିବା ପାଇଁ ପଦକ୍ଷେପ ଆରମ୍ଭ ହୋଇସାରିଛି। କିନ୍ତୁ ଏହି ସବୁ ଭିତରେ ସବୁଠାରୁ ବଡ଼ ଝଟକା ଲାଗିଛି ଅରବିନ୍ଦ ମହାପାତ୍ରଙ୍କୁ। ଗୋଟିଏ ସମୟରେ ବିଜେଡିରୁ ଟିକଟ ଆଶାୟୀ ଥିବା ଏବଂ ପାଟକୁରାରେ ଶଙ୍ଖ ଦଳର ସଂଗଠନକୁ ସମ୍ଭାଳୁଥିବା ଅରବିନ୍ଦ ମହାପାତ୍ରଙ୍କୁ ମିଳିଛି ବଡ଼ ଧକ୍କା। ଶଙ୍ଖ ଶିବିରରୁ ନିଲମ୍ବିତ ହେବା ପରେ ଅରବିନ୍ଦଙ୍କ ସମର୍ଥକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ପ୍ରଶ୍ନ ଉଠୁଛି, କ'ଣ ପାଇଁ ଅରବିନ୍ଦଙ୍କୁ ଦଳରୁ ବାହାରର ରାସ୍ତା ଦେଖାଗଲା? ଏହା କ'ଣ କୌଣସି ବଡ଼ ରାଜନୈତିକ ସେଟିଂର ପରିଣାମ, ନା ବିଜୟ ମହାପାତ୍ରଙ୍କ ଉତ୍ଥାନ ପାଇଁ ଅରବିନ୍ଦଙ୍କୁ ବଳି ପଡ଼ିବାକୁ ପଡ଼ିଲା? ରାଜନୈତିକ ବିଶ୍ଳେଷକଙ୍କ ମତରେ ଅରବିନ୍ଦ ମହାପାତ୍ର ଏବେ ଚୁପ୍ ହୋଇ ବସିବା ଲୋକ ନୁହନ୍ତି। ନିଲମ୍ବନ ପରେ ତାଙ୍କ ଆଗରେ ଏବେ ତିନୋଟି ବଡ଼ ରାସ୍ତା ଖୋଲା ଅଛି। ବିଜେପିରେ ସାମିଲ। ପାଟକୁରାରେ ବିଜେପିର ମଜବୁତ ଭୋଟ ବ୍ୟାଙ୍କ ରହିଛି। ଅରବିନ୍ଦ ବିଜେପି ଶିବିରକୁ ଯାଇ ନିଜର ଶକ୍ତି ଦେଖାଇ ପାରନ୍ତି। କଂଗ୍ରେସର ହାତ ଧରିବା। ପାଟକୁରାରେ ପୁରୁଣା ସଂଗଠନକୁ ସଜାଡ଼ିବାକୁ କଂଗ୍ରେସ କୌଣସି ଶକ୍ତିଶାଳୀ ଚେହେରା ଖୋଜୁଛି, ଯାହା ଅରବିନ୍ଦଙ୍କ ପାଇଁ ସୁଯୋଗ ହୋଇପାରେ। ସ୍ୱାଧୀନ ଭାବେ ଲଢ଼େଇ। ନିଜର ବ୍ୟକ୍ତିଗତ ପରିଚୟ ଓ ସମର୍ଥକଙ୍କ ବଳରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚନୀ ମଇଦାନକୁ ଓହ୍ଲାଇ ଅନ୍ୟ ଦଳଗୁଡ଼ିକର ଅଙ୍କ ବିଗାଡ଼ି ପାରନ୍ତି। ପାଟକୁରାରେ ଚା ଖଟିରୁ ଆରମ୍ଭ କରି ଗାଁ ଗହଳି ପର୍ଯ୍ୟନ୍ତ ଏବେ ଗୋଟିଏ ଆଲୋଚନା। ଜନସାଧାରଣ କହୁଛନ୍ତି, ପାଟକୁରା ସଦାବେଳେ ହାଇ ପ୍ରୋଫାଇଲ୍ ଲଢ଼େଇ ପାଇଁ ଜଣାଶୁଣା। ବିଜୟ ମହାପାତ୍ରଙ୍କ ନୂଆ ଚାଲ ଏବଂ ଅରବିନ୍ଦଙ୍କ ପ୍ରତ୍ୟାକ୍ରମଣ ପାଟକୁରା ରାଜନୀତିକୁ ଆହୁରି ରୋଚକ କରିଦେଇଛି। ଏହି ଦୁଇ ନେତାଙ୍କ ଆଗାମୀ ପଦକ୍ଷେପ ହିଁ ନିର୍ଦ୍ଧାରଣ କରିବ ପାଟକୁରାର ଭବିଷ୍ୟତ। ରାଜନୀତିରେ କେହି କାହାର ସ୍ଥାୟୀ ଶତ୍ରୁ କି ମିତ୍ର ନୁହନ୍ତି। ଅରବିନ୍ଦଙ୍କ ନିଲମ୍ବନ ଏବଂ ବିଜୟଙ୍କ ପ୍ରତ୍ୟାବର୍ତ୍ତନ ପାଟକୁରାରେ କେଉଁ ନୂଆ ସୂର୍ଯ୍ୟୋଦୟ ଆଣୁଛି, ତାହା ଦେଖିବାକୁ ବାକି ରହିଲା। ଅରବିନ୍ଦ ମହାପାତ୍ର କେଉଁ ଦଳକୁ ଯିବେ? ଆପଣଙ୍କ ମତରେ ଅରବିନ୍ଦଙ୍କ ପରବର୍ତ୍ତୀ ପଦକ୍ଷେପ କ'ଣ ହେବା ଦରକାର? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ସବୁଠାରୁ ତାଜା ରାଜନୈତିକ ଅପଡେଟ୍ ପାଇଁ ଲାଇକ୍ ଏବଂ ସେୟାର କରନ୍ତୁ। Bureau report, Odisha news 5।